ନମସ୍କାର, ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ, ୟୁରୋ ଆଣ୍ଡ୍ରୋଲୋଜିଷ୍ଟ କନସଲଟାଣ୍ଟ, ସନସାଇନ୍ ହସ୍ପିଟାଲ, ଭୁବନେଶ୍ୱର। ତ ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ପ୍ରୋଷ୍ଟେଟ୍ର ସମସ୍ୟା, ଲକ୍ଷଣ ଆଉ ତା'ର ନିରାକରଣ। ପ୍ରୋଷ୍ଟେଟ୍ଟା କ'ଣ? ଆମର ଗୋଟେ ଗ୍ଲାଣ୍ଡ, ଯେଉଁଟାକି ନର୍ମାଲି 18ରୁ 20 ଗ୍ରାମ ଥାଏ। ଆଉ ଇଏ କ'ଣ କରେ ନା, ଆମର ଧାତୁରେ ଯେଉଁ ଆସେ ସିମେନ୍ର କିଛିଟା ପୋର୍ସନ୍ ଇଏ କଣ୍ଟ୍ରିବ୍ୟୁସନ୍ କରେ, 20% ଆରାଉଣ୍ଡ। ତ ସେଇଟା କ'ଣ ହୁଏ, ଆମର ପରିସ୍ରା ଥଳି ଆଉ ପରିସ୍ରା ନଳୀର ଜଙ୍କସନ୍ରେ ଥାଏ। ବୟସ ବୃଦ୍ଧି କ୍ରମେ ଏହାର ସାଇଜ୍ଟା ବି ବଢ଼ି ବଢ଼ି ଥାଏ। ତ ଆମର ଦୁଇଟି କାରଣ, ମୁଖ୍ୟ କାରଣ ରହୁଛି ପ୍ରୋଷ୍ଟେଟ୍ ବଢ଼ିବାର। ଗୋଟେ ହେଉଛି ବୟସ, ଦ୍ୱିତୀୟ ହେଉଛି ଆମର ପୁରୁଷ ହରମୋନ୍, ଯେଉଁଟାକି ମେଲ୍ ହରମୋନ୍, ଆମର ଟେଷ୍ଟୋଷ୍ଟେରନ୍। ଟେଷ୍ଟୋଷ୍ଟେରନ୍ ବଢ଼ିଲେ ବି ସେ ପ୍ରୋଷ୍ଟେଟ୍ର ସାଇଜ୍ଟା ବଢ଼ିଥାଏ। ତ କେଉଁ ବୟସରେ ଆଇଡ଼ିଆଲି ବେଶୀ ବଢ଼ିଥାଏ ନା, 50ରୁ ଉର୍ଦ୍ଧ୍ୱ, ଆଉ ମୋଷ୍ଟ କମନଲି 60-70 ବର୍ଷରେ ଏଇଟା ବଢ଼ିକି ଥାଏ। ଆଉ ଆମର ରିସର୍ଚ୍ଚରୁ ଜଣାପଡ଼ିଛି ଯେ 10 ଟୁ 20% କେସେସ୍ରେ 40ରୁ 50 ବର୍ଷ ବୟସରେ ପୁରୁଷ ଲୋକଙ୍କର ବି ପ୍ରୋଷ୍ଟେଟ୍ ସମସ୍ୟା ଦେଖାଯିବାର ସମ୍ଭାବନା ରହୁଛି। ତ ୟାର ଲକ୍ଷଣ କ'ଣ କ'ଣ? ଆପଣ କେମିତି ଜାଣିବେ ଯେ ପ୍ରୋଷ୍ଟେଟ୍ର ସମସ୍ୟା ହେଉଛି କି ନାହିଁ? ଏଇଟା ଯେହେତୁ ଆମର ପରିସ୍ରା ରାସ୍ତାର ଦ୍ୱାର ମୁହଁରେ ରହୁଛି, ତ ୟୁଜୁଆଲି ପରିସ୍ରା ଜନିତ ଲକ୍ଷଣ ସବୁ ଦେଖାଯିବ, ଯେମିତିକି ସରୁ ଧାରାରେ ପରିସ୍ରା ହେବା, ବାରମ୍ବାର ପରିସ୍ରା ଲାଗିବା, ରାତିରେ ଦୁଇରୁ ତିନି ଟାଇମ୍ ମିନିମମ୍ ପରିସ୍ରା ଲାଗିବା, ଯେମିତି ନିଦ ଭାଙ୍ଗିକି ଆମେ ଉଠିଯିବା ପରିସ୍ରା ପାଇଁ। ତା ସହିତ ଅର୍ଜେନ୍ସି ଗୋଟେ ରହୁଛି, ଯେମିତିକି ଆମର ନ ଗଲେ କପଡ଼ାରେ ହିଁ ହେଇଯିବ, ଏଇ ଟାଇପ୍ର ସେନ୍ସେସନ୍ ଆସିବା। ୟା ସହିତ ବାରମ୍ବାର ୟୁରିନାରୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହୁଛି, ଯେଉଁଥିରେ କି ତଳି ପେଟ ବଥା ହେବା ଆଉ ଜ୍ୱର ଆସିବା, ପରିସ୍ରାରେ ରକ୍ତ ପଡ଼ିବା। ତା ସହିତ ଇନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଆମର ପରିସ୍ରା ଥଳି ଭିତରେ ଷ୍ଟୋନ୍ ବି ହେବାର ସମ୍ଭାବନା ରହୁଛି। ତ ଏଇସବୁ ରହିଲା ଆମର ପ୍ରୋଷ୍ଟେଟ୍ର ଲକ୍ଷଣ। ତାପରେ ଆମର ନେକ୍ସଟ ରହିଲା, ଆକୁ ଆମେ କେମିତି ଜଣେ ପେସେଣ୍ଟ ଆମକୁ ପ୍ରେଜେଣ୍ଟ କରୁଛି ଆସିକି ଯେ ମୋର ଏୟା ଏୟା ସବୁ ଲକ୍ଷଣ ରହୁଛି, ତାହେଲେ ଫାଷ୍ଟ ତାକୁ କ୍ଲିନିକାଲ ଏକ୍ଜାମିନେସନ୍ କରାଯାଏ। କ୍ଲିନିକାଲ ଏକ୍ଜାମିନେସନ୍ରେ କ'ଣ କରାଯାଏ? ପେସେଣ୍ଟକୁ ଫାଷ୍ଟରେ ଶୁଆଇକି, ଲେଫ୍ଟ କଡ଼େଇକି ସେ ଶୋଇବ। ତାପରେ ତା'ର ମଳଦ୍ୱାର ଦେଇକି ଆଙ୍ଗୁଠିରେ ଆମର ଦେଖାଯାଏ ପ୍ରୋଷ୍ଟେଟ୍ର ସାଇଜ୍ ଆଉ ତା ସହିତ ପ୍ରୋଷ୍ଟେଟ୍ର କନସିଷ୍ଟେନ୍ସି, ମାନେ ସେ ହାର୍ଡ଼ ଅଛି ନା ସଫ୍ଟ ଅଛି, ଏଇ ଟାଇପ୍ର ସବୁ ଜିନିଷ ଦେଖାଯାଏ। ଯଦି ଇନକେସ୍ ଆମର କ୍ଲିନିକାଲ ଏକ୍ଜାମିନେସନ୍ରେ ଜଣାପଡ଼ୁଛି ଯେ ପ୍ରୋଷ୍ଟେଟ୍ଟା ହାର୍ଡ଼ ଅଛି, ତାହେଲେ ତାହା ଏକ ସଂକେତ ଦିଏ କି ଇଏ କର୍କଟ ରୋଗ, ଯେଉଁଟାକି ପ୍ରୋଷ୍ଟେଟ୍ କ୍ୟାନ୍ସର ଆଡ଼କୁ ଯାଉଛି। ତ ଆଉ ଗୋଟେ କଥା ଆମେ ଜାଣିବା ଦରକାର, ଯେମିତିକି ପ୍ରୋଷ୍ଟେଟ୍ର ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ, BPH ରହୁଛି, ଆଉ ଗୋଟେ ହେଉଛି କର୍କଟ ରୋଗ, ଯେଉଁଟାକି କ୍ୟାନ୍ସର ପ୍ରୋଷ୍ଟେଟ୍। ଏଇ ଦୁଇଟା ଜାଗାର ଲକ୍ଷଣ ସେମ୍ ରହିବ। ପେସେଣ୍ଟର ଲକ୍ଷଣଟା ଯେଉଁ ପ୍ରେଜେଣ୍ଟ କରେ ଡକ୍ଟରଙ୍କୁ, ଦୁଇଟା ଜାଗାରେ ସେମ୍ ହିଁ ରହିବ। କିନ୍ତୁ କ୍ଲିନିକାଲ ଏକ୍ଜାମିନେସନ୍ ତା ସହିତ ଆମର ଯେଉଁ ଟେଷ୍ଟ କରାଯାଏ, ସେଇଥିରେ ଆମେ କନଫର୍ମ ହଉ କି ଏଇଟା ନର୍ମାଲ ପ୍ରୋଷ୍ଟେଟ୍ର ଗ୍ରନ୍ଥ ମାନେ ବଢ଼ିଛି ନା କର୍କଟ ରୋଗ ଯୋଗୁଁ ଇଏ ବଢ଼ୁଛି। ତାପରେ ଆମର ରହିଲା, ଆମେ କ୍ଲିନିକାଲ ଏକ୍ଜାମିନେସନ୍ କଲା ପରେ ନେକ୍ସଟ କ'ଣ କରାଯାଏ? ପେସେଣ୍ଟର କିଛିଟା ଟେଷ୍ଟ ଆଡ଼ଭାଇସ୍ କରାଯାଏ। ଟେଷ୍ଟରେ ଆମର କ'ଣ କ'ଣ ରହୁଛି? ବେସିକାଲି ତିନିଟା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ଅଛି, ଯେଉଁଟାକି ଅଲ୍ଟ୍ରାସୋନୋଗ୍ରାଫି ପେଟ ଆଉ ତଳି ପେଟର, ତା ସହିତ ଗୋଟେ ରହୁଛି ୟୁରୋଫ୍ଲୋମେଟ୍ରି, ଆଉ ଗୋଟେ ଜିନିଷ ରହିଲା ସିରମ୍ PSA, ମାନେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍। ଏଗୁଡ଼ାକ ସ୍ପେସିଫିକ୍ ଫର୍ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏଇ ଟେଷ୍ଟ ଗୁଡ଼ାକ। ତ ଆମେ ଗୋଟେ ପରେ ଗୋଟେ ଭଲସେ ଡିସ୍କସନ୍ କରିବା। ଅଲ୍ଟ୍ରାସୋନୋଗ୍ରାଫିରେ ଆମେ କ'ଣ ଜାଣିପାରିବା? ଅଲ୍ଟ୍ରାସୋନୋଗ୍ରାଫି ପେଟ ଆଉ ତଳି ପେଟର କରାଯାଏ। ଏଇଥିରେ ସ୍ପେସିଫିକ୍ ଆମର ପ୍ରୋଷ୍ଟେଟ୍ର ସାଇଜ୍ ଦେଖାଯାଏ। ତା ସହିତ ଆଉ ଗୋଟେ ମୁଖ୍ୟ ଭୂମିକା ଅଛି ଅଲ୍ଟ୍ରାସାଉଣ୍ଡର, ଯେଉଁଥିରେ କି ପରିସ୍ରା ପୂର୍ବରୁ ପରିସ୍ରା ଥଳିରେ କେତେ ପରିସ୍ରା ଥିଲା, ପରିସ୍ରା ଯାଇକି ଆସିଲା ପରେ ଆଉ କେତେ ବାଲାନ୍ସ ୟୁରିନ୍ଟା ରହିଯାଉଛି। ଯଦି ବାଲାନ୍ସ ୟୁରିନ୍ଟା ଅଧିକା ରହୁଛି, ତା ଅର୍ଥ ସେ ଇଣ୍ଡିକେଟ୍ କରୁଛି ଯେ ବାରମ୍ବାର ଇନଫେକ୍ସନ୍ ହେବାର ଚାନ୍ସ ରହୁଛି ଆଉ ପ୍ରୋଷ୍ଟେଟ୍ଟା ବି ତା'ର ବାଟଟା ରୋକୁଛି ପରିସ୍ରାର। ତ ୟା ସହିତ ଆମର ଅଲ୍ଟ୍ରାସାଉଣ୍ଡରେ ବାକି ପରିସ୍ରା ଥଳିର କଣ୍ଡିସନ୍, କିଡ଼ନୀ ଏବଂ ଅନ୍ୟାନ୍ୟ ଅର୍ଗାନ ଗୁଡ଼ାକ ବି ଆମେ ସେଥିରେ ଦେଖିପାରିବା। ଦ୍ୱିତୀୟ ଜିନିଷ ରହିଲା ୟୁରୋଫ୍ଲୋମେଟ୍ରି। ୟୁରୋଫ୍ଲୋମେଟ୍ରିଟା କ'ଣ? ଏଇଟା ଗୋଟେ ଟେଷ୍ଟ, ଯେଉଁଥିରେ କି ଆମର ୟୁରିନ୍ର ସ୍ପିଡ୍ ରିଲେଟେଡ୍, ଫ୍ଲୋ ରିଲେଟେଡ୍ ସବୁ ଜିନିଷ ସେ ଦେଖେଇଦେବ, ଯେଉଁଥିରେ କି ପେସେଣ୍ଟ ପାଣି ପିଇକି ବସିବ। ଯେତେବେଳେ ଅର୍ଜେଣ୍ଟ ପରିସ୍ରା ଲାଗିବ, ଯେମିତି ଆମେ ବାଥରୁମ୍ ଯାଉ, ସେତେବେଳେ ଗୋଟେ ମେସିନ୍ ଉପରେ କ୍ୟାଲିବ୍ରେଟ୍ ହେଇକି ଗୋଟେ ମେସିନ୍ ଥିବ, ତା ଉପରେ ପରିସ୍ରାଟା ପାସ୍ କରିବେ। ତା ଦ୍ୱାରା ସେ ଗୋଟେ ଗ୍ରାଫ୍ ଆକାରରେ ଆମକୁ ଦେଖେଇଦେବ ଯେ ସେ କେତେ ସମୟରେ ପରିସ୍ରା କରୁଛନ୍ତି, ଫାଷ୍ଟରେ କୁନ୍ଥେଇଲେ ପରିସ୍ରା ଷ୍ଟାର୍ଟ ହେଉଛି କି, ମଝିରେ କେତେଥର କୁନ୍ଥେଇବାକୁ ପଡ଼ୁଛି, ତା ସହିତ ମ୍ୟାକ୍ସିମମ୍ ଫ୍ଲୋ କେତେ ରହୁଛି ଆଉ ଏଭରେଜ୍ ଫ୍ଲୋ କେତେ ରହୁଛି ଇତ୍ୟାଦି। ସେ ପୁରା ଡିଟେଲ୍ ପରିସ୍ରାର ଫ୍ଲୋ ଉପରେ ଆମକୁ ବତେଇଦେବ। ତା ସହିତ ଆମେ ନେକ୍ସଟ ରହୁଛି ସିରମ୍ PSA, ମାନେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍, ଯାହାର କି ନର୍ମାଲ ଭ୍ୟାଲ୍ୟୁ ଲେସ୍ ଦେନ୍ 4 ଥାଏ। ଆଉ ଯଦି ଇଏ ମୋର୍ ଦେନ୍ 4 ରହୁଛି, ସିଏ କୁଆଡ଼େ ଦର୍ଶାଏ? ଟୁୱାର୍ଡ଼ସ୍ କର୍କଟ ରୋଗ, ମାନେ ପ୍ରୋଷ୍ଟେଟ୍ କ୍ୟାନ୍ସର। ତ ଏଇ ତିନିଟା ଆମେ ଦେଖିଲେ।
ଅଲ୍ଟ୍ରାସାଉଣ୍ଡରେ ପ୍ରୋଷ୍ଟେଟ୍ର ସାଇଜ୍ ବଢ଼ିଛି, ତା ସହିତ ଆମର ୟୁରୋଫ୍ଲୋମେଟ୍ରିରେ ୟୁରିନ୍ର ଫ୍ଲୋଟା କମ୍ ଅଛି। ଏଇ ଦୁଇଟାକୁ ଆମେ ରିଲେଟ୍ କରିକି ଆମେ ଦେଖିବା ଯେ ୟାକୁ ଇମିଡ଼ିଏଟ୍ ଅପରେସନ୍ ଦରକାର ରହୁଛି ନା ଆମେ ମେଡ଼ିସିନ ଦ୍ୱାରା ବି କଣ୍ଟ୍ରୋଲ କରିହେବ। ମାନେ ପ୍ରୋଷ୍ଟେଟ୍ର ଆମର ଗୋଟେ ମାଇଣ୍ଡରେ ଅଛି, ଯଦି ପ୍ରୋଷ୍ଟେଟ୍ର ଗ୍ଲାଣ୍ଡ ବଡ଼ ଅଛି ତାହେଲେ ଅପରେସନ୍, ସେଇଟା ଜରୁରୀ ନାହିଁ। 70ରୁ 75 ଭାଗରେ ମେଡ଼ିସିନ ଦ୍ୱାରା ବି ପ୍ରୋଷ୍ଟେଟ୍ର ଆମେ ଚିକିତ୍ସା କରିପାରିବା। ନେକ୍ସଟ ରହିଲା ଆମର କର୍କଟ ରୋଗ। ଯଦି କର୍କଟ ରୋଗର ଆମେ ଦେଖିଲେ ସିରମ୍ PSA ଅଧିକା ରହୁଛି କିମ୍ବା ଅଲ୍ଟ୍ରାସାଉଣ୍ଡରେ ବହୁତ ବଡ଼ ପ୍ରୋଷ୍ଟେଟ୍ ଅଛି କିମ୍ବା ଆମର କ୍ଲିନିକାଲ ଏକ୍ଜାମିନେସନ୍, ଯେଉଁଟାକି ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍ରେ ପ୍ରୋଷ୍ଟେଟ୍ଟା ହାର୍ଡ଼ ରହୁଛି, ତାହେଲେ ଆମେ ଫର୍ଦର ତାକୁ ଆଉ କିଛିଟା ଟେଷ୍ଟ ଆଡ଼ଭାଇସ୍ କରୁ, ଯେମିତିକି ମଲ୍ଟି ପାରାମେଟ୍ରିକ୍ MRI। ସେଇଥିରେ କ'ଣ କରାଯାଏ? ପ୍ରୋଷ୍ଟେଟ୍ର ସ୍ପେସିଫିକ୍ ଗୋଟେ ମାନେ MRI ରହୁଛି, ଯେଉଁଥିରେ କି କେଉଁ କେଉଁ ଅଂଶରେ ପ୍ରୋଷ୍ଟେଟ୍ର କ୍ୟାନ୍ସରଟା ଅଛି ସେ ସେଇଟା ଦର୍ଶାଇଦେବ। ତା ସହିତ ଲୋକାଲି ନା ଲୋକାଲି ଆଡ଼ଭାନ୍ସ, ମାନେ ପ୍ରୋଷ୍ଟେଟ୍ ସହିତ ଆଖପାଖ କିଛି ଏରିଆ ବି ସେ ମାଳିଛି, ସେଇଟା ବି ଦର୍ଶାଇ ଦିଏ ଏବଂ ପାଖାପାଖି ଲିମ୍ଫ ନୋଡ଼ କିଛି ଇନଭଲ୍ଭ ଅଛି ନା ନାହିଁ, ସେଇଟା ବି ଦର୍ଶାଇ ଦିଏ। ତାର ଆଉ ଗୋଟେ ଟେଷ୍ଟ ରହିଲା PET CT, ଯେଉଁଥିରେ କି ସିଏ ଡିଷ୍ଟାଣ୍ଟ ମେଟାଷ୍ଟାସିସ୍, ମାନେ ପ୍ରୋଷ୍ଟେଟ୍ ଛଡ଼ା ଆଉ କେଉଁ କେଉଁ ଜାଗାରେ ଅର୍ଗାନରେ ମାଳିଛି, ସିଏ ବି ସେଇଟା ଦର୍ଶାଇ ଦିଏ। ତା ସହିତ ଆମର ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସରକୁ କନସିଡର କରିବା, ସେଇଟା ମୋଷ୍ଟ କମନଲି ହାଡ଼କୁ ବ୍ୟାପିଥାଏ, ମେରୁ ହାଡ଼ ସ୍ପେସିଆଲି। ତାପରେ ଯକୃତ କିମ୍ବା ଅଦର ଅର୍ଗାନକୁ ବି ଯିବାର ସମ୍ଭାବନା ରହୁଛି। ତ ଆମେ ଏଇଥିରେ ଡିସ୍କସନ୍ କରିଦେଲେ ପ୍ରୋଷ୍ଟେଟ୍ର, ନର୍ମାଲ ପ୍ରୋଷ୍ଟେଟ୍ରେ କ'ଣ କ'ଣ ଟେଷ୍ଟ ଦରକାର ଆଉ କର୍କଟ ରୋଗ ଯଦି ଥିବ ତାହେଲେ କ'ଣ କ'ଣ ଟେଷ୍ଟ ଦରକାର। ଆମେ ଏବେ ପ୍ରୋସିଡ଼ କରିବା ଟୁୱାର୍ଡ଼ସ୍ ନିରାକରଣ ଆଉ ଟ୍ରିଟମେଣ୍ଟ, ମାନେ ଟ୍ରିଟମେଣ୍ଟଟା କ'ଣ କରିବା ତାର। ଟ୍ରିଟମେଣ୍ଟ ସ୍ପେସିଫିକାଲି ଆଗରୁ ଆମର ଯେଉଁ ଥିଲା ପେଟ ଚିରିକି ଓପେନ୍ ସର୍ଜରୀ ସବୁ ହେଉଥିଲା, ଆଜିକାଲି ପୁରା ବନ୍ଦ ହେଇଗଲାଣି। ଆଉ କେଉଁଠି ବି ହେଉଥାଇପାରେ, କିନ୍ତୁ ଆମର ଏଇ ମାନେ ଭୁବନେଶ୍ୱର ବେଷ୍ଟ ସବୁ ଇନଷ୍ଟିଚ୍ୟୁଟ୍ରେ ସବୁ ଲାପ୍ରୋସ୍କୋପି କିମ୍ବା ଏଣ୍ଡୋସ୍କୋପି ଯେଉଁଟା କହୁଛନ୍ତି, ସେଇ ୱେରେ ହିଁ ଅପରେସନ୍ ହୁଏ, ତା ସହିତ ଲେଜର। ତ ସ୍ପେସିଫିକାଲି TURP କୁହାଯାଏ, ଯେଉଁଟାକି trans urethral resection of prostate। ଏଇଟା ମନୋପୋଲାର, ବାଇପୋଲାର ବହୁତ ଅତ୍ୟାଧୁନିକ ଇଏ ରହୁଛି, ଯେଉଁଥିରେ କି ବ୍ଲିଡ଼ିଂ ବି କମ୍ ହେବାର ଚାନ୍ସେସ୍ ରହୁଛି। ତାପରେ ନେକ୍ସଟ ରହିଲା ଆମର ଲେଜର। ଲେଜରଟା କେଉଁଥିରେ ମେନଲି ଇଣ୍ଡିକେସନ୍ ରହୁଛି? ଯାହାର କି ଅତ୍ୟଧିକ ଓଲ୍ଡ ଏଜ୍ ଥିବେ କିମ୍ବା ଆମର ହାର୍ଟ ରୋଗ, ସୁଗର, BP uncontrol ରହୁଥିବ, ଆଉ ଯାହାର ବହୁତ ଅଧିକା ବ୍ଲିଡ଼ିଂ ହେବାର ସମ୍ଭାବନା ଥିବ କିମ୍ବା ପ୍ରୋଷ୍ଟେଟ୍ର ସାଇଜ୍ଟା ବି ବହୁତ ଅଧିକା ଥିବ, ଏକ୍ସେସିଭ୍ ଅଧିକା, ଯେମିତିକି 80 ଗ୍ରାମ କିମ୍ବା 100 ଗ୍ରାମ ଏବଭ୍ ଥିବ, ଏଇସବୁ କେସେସ୍ରେ ଲେଜରଟା ତାର କରିଦେଲେ ବେଟର୍ ରହିବ, ଆଉଟକମ୍ ଭଲ ରହେ। କିନ୍ତୁ ଚାହେ वो ଯେଉଁ ମନୋପୋଲାର, ବାଇପୋଲାର, TURP ହଉ କିମ୍ବା ଲେଜର ହଉ, ଦୁଇଟା ଜାଗାର ଆଉଟକମ୍ ସେମ୍ ହିଁ ରହେ। ଆଉ ପୋଷ୍ଟ ଆଜି ଯଦି ଅପରେସନ୍ ହେଉଛି, କାଲି କିମ୍ବା ପହରଦିନ ଭିତରେ ପେସେଣ୍ଟକୁ ବି ଆମେ ଡିସଚାର୍ଜ କରିପାରିବା। ତ ଲଙ୍ଗ୍ ଟର୍ମ ହସ୍ପିଟାଲାଇଜେସନ୍ ବି ଦରକାର ନାହିଁ ଆଜିକାଲିର ପ୍ରୋଷ୍ଟେଟ୍ ଅପରେସନ୍ରେ। ତା ସହିତ ସେ ଇମିଡ଼ିଏଟ୍ ବ୍ୟାକ୍ ଟୁ ୱାର୍କ ବି ଯାଇପାରେ। ସେ ଯେଉଁ ଯେଉଁ କାମ କରନ୍ତି, ସେ ସେଇଥିରେ ବି ଇନଭଲଭମେଣ୍ଟ ରହିପାରିବେ। ତ ଆଗରୁ ଯେମିତି ଆମର ଡରୁଥିଲେ, ଓଲ୍ଡ ଏଜ୍ ହେଇଯାଇଛି, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଆମେ ଅପରେସନ୍ କରିବାନି କରିକି ଡକ୍ଟରକୁ ବି ଦେଖାଉନଥିଲେ, ତାହାଦ୍ୱାରା ବହୁତ ଡିସଆଡ଼ଭାଣ୍ଟେଜ୍ ବି ଅଛି। ମାନେ ତା'ର କ'ଣ କ'ଣ ହେଇପାରେ, ଯଦି ଆମେ ଇନିସିଆଲ୍ ଷ୍ଟେଜ୍ରେ ନ ଦେଖେଇକି ଆହୁରି ଆଗକୁ ଯିବା, ତାହେଲେ ଯଦି ସେଇଟା କ୍ୟାନ୍ସର ହେଇଥିବ, ତାହେଲେ ସେଇଟା ଆହୁରି ବିପଦଜନକ ରହୁଛି। ସେଇଥିଲାଗି ଆମେ ଇମିଡ଼ିଏଟ୍ ଯଦି ମୋର କିଛି ଲକ୍ଷଣ ଷ୍ଟାର୍ଟ ହେଉଛି, ଇମିଡ଼ିଏଟଲି ଆମେ ଯାଇକି ଡକ୍ଟରଙ୍କ ପରାମର୍ଶ ନେଇକି ଫର୍ଦର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର, ରେଦର ଦେନ୍ ଆମେ ତାକୁ ଖିଚି ଖିଚିକି ଆହୁରି କମ୍ପ୍ଲିକେସନ୍ ଅଧିକା କରିବା। ପ୍ରୋଷ୍ଟେଟ୍ ସମସ୍ୟାର କମ୍ପ୍ଲିକେସନ୍ କ'ଣ କ'ଣ ହେଇପାରେ? ଯଦି ଆପଣ ଅପରେସନ୍ କରିବେନି କିମ୍ବା ଡକ୍ଟରକୁ ଦେଖେଇବେନି, ତାହେଲେ କ'ଣ କ'ଣ ସମସ୍ୟା ହେଇପାରେ? ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବ, ପରିସ୍ରାରେ ରକ୍ତ ବାହାରିବ, ହଠାତ୍ କିନା ପରିସ୍ରା ଜାମ୍ ହେଇକି ଟୋଟାଲି ବାହାରିବନି, ସେଇଥିରେ ପେଟ ଫୁଲା ରହିବ, ପେଟରେ ବଥା ରହିବ। ଏଇସବୁ ଜିନିଷରେ ଯେଉଁଟାକି ଏମର୍ଜେନ୍ସି ହେଇଯିବ, ଆମର ଇଲେକ୍ଟିଭ୍ ଜିନିଷଟା ଏମର୍ଜେନ୍ସିରେ ପରିଣତ ହେବାର ବହୁତ ଚାନ୍ସେସ୍ ରହୁଛି। ତା ସହିତ ସେଇଟା କିଡ଼ନୀକୁ ବି ଇନଫେକ୍ସନ୍ଟା ମାଳିକି କିଡ଼ନୀରେ ଇନଫେକ୍ସନ୍ ରହିବ, କିଡ଼ନୀରେ ପାଣି ଜମା ହେବ, କିଡ଼ନୀ ଡ୍ୟାମେଜ୍ ବି ଆସ୍ତେ ଆସ୍ତେ ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଗାଁ ଗହଳିରେ ଯେଉଁ ପେସେଣ୍ଟମାନେ ଆସନ୍ତି ପ୍ରୋଷ୍ଟେଟ୍ ରିଲେଟେଡ଼୍, ୟୁଜୁଆଲି ସେମାନେ ଅଟକେଇକି ଥିବେ, ବହୁତ ଇଗ୍ନୋର କରୁଥିବେ। ଆଉ ଏଣ୍ଡ ଷ୍ଟେଜ୍ରେ ଆସିଲା ବେଳେ ଆମେ ସେତେବେଳେ ପରୀକ୍ଷା କଲାବେଳକୁ କ୍ୟାନ୍ସର ବି ଅଧିକା ଜିନିଷରେ ଜଣାପଡ଼ିଥାଏ, ଯେଉଁଟାକି ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଇଥାଏ। ସେଇଥିଲାଗି ରେଦର ଯଦି ଆଗରୁ ଆମେ ତାକୁ ଟ୍ରିଟମେଣ୍ଟ କରିକି ପ୍ରପର୍ ଇଏ କରିଥାନ୍ତେ, ତାହେଲେ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସରକୁ ବି ଆସିନଥାନ୍ତା। ଆଉ ଗୋଟେ ଦୁଇଟା ଜିନିଷ କହିବି। ଗୋଟେ ହେଉଛି ପ୍ରୋଷ୍ଟେଟ୍ ହାଇପରପ୍ଲାସିଆ, ଯେଉଁଟାକି ନର୍ମାଲ ପ୍ରୋଷ୍ଟେଟ୍ ବଢ଼ିବା। ଯଦି ଆମର ଟିସ୍ୟୁ ଏକ୍ଜାମ୍ କଲେ, ମାନେ ଯେମିତି ଆମେ ଅପରେସନ୍ ପରେ ଆମେ ଗୋଟେ ବାୟୋପ୍ସି କରିକି ପଠାଉ, ସେଇଥିରେ ଯଦି ନର୍ମାଲ ଆସିଲା, ସିଏ କେବେ ବି କ୍ୟାନ୍ସରକୁ କନଭର୍ଟ ହେଇପାରିବନି। ତ ଯଦି ଆଗରୁ କ୍ୟାନ୍ସର ଥିବ, ସେଇଟା କ୍ୟାନ୍ସରରେ ଚାଲିବ, ଯଦି ନର୍ମାଲ ଥିବ, ନର୍ମାଲରେ ଥିବ। ଆଉ ଆମେ ଏମିତି କନଫ୍ୟୁଜନ୍ ହେବା ଯେ ପ୍ରୋଷ୍ଟେଟ୍ ବେଶୀ ବଡ଼ ହେଲେ କ୍ୟାନ୍ସର ହେଇଯିବ, ସେମିତି ବାକି ନୁହଁ। ସେଇଥିଲାଗି ଇମିଡ଼ିଏଟ୍ ଇନିସିଆଲ୍ ଷ୍ଟେଜ୍ରେ ହିଁ ଆମେ ପ୍ରପର୍ ତାକୁ ମ୍ୟାନେଜମେଣ୍ଟ କରିବା ଦରକାର।
ଆଉ ଗୋଟେ ଜିନିଷ ରହିଲା ନିରାକରଣ। ନିରାକରଣ ମାନେ କ'ଣ? ଆମେ ଯଦି ଆଗୁଆ ପ୍ରୋଷ୍ଟେଟ୍ ନ ବଢ଼ିବ, ତା ପାଇଁ କିଛି ଅଛି କି ନା? ସେମିତିକା ନୁହଁ। କିନ୍ତୁ ଆମେ ଗୋଟେ ଜିନିଷ କରିପାରିବା, ପ୍ରୋଷ୍ଟେଟ୍ ଜନିତ ଯେତିକି ଲକ୍ଷଣ ରହୁଛି, ତାକୁ ଆମେ ଅଣ୍ଡର କଣ୍ଟ୍ରୋଲ ରଖିପାରିବା। କେମିତି ନା ଆମେ ଖାଇବା ପିଇବାରେ କିଛିଟା ଚେଞ୍ଜେସ୍ ଆଣିବା। ଆଉ ଓବେସିଟି ହେଉଛି ମୁଖ୍ୟ କାରଣ ଗୋଟେ ପ୍ରୋଷ୍ଟେଟ୍ ବଢ଼ିବାରେ ରହୁଛି। ତ ଓବେସିଟିଟାକୁ କମେଇବା ମାନେ ରେଗୁଲାର ଏକ୍ସରସାଇଜ୍ କରିବା। ସେମିତିକା ନୁହଁ ଏଜ୍, ଏଇଟା ଓଲ୍ଡ ଏଜ୍ରେ ହେଉଛି, ଏମିତିକା ନୁହଁ ଯେ ଜିମ୍ ଯିବେ ସେମାନେ। ନର୍ମାଲ ବଡ଼ି ଆକ୍ଟିଭିଟି କରିବା, ଯେମିତିକି ସକାଳୁ ଉଠିଲେ କିଛି ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ କିମ୍ବା ଘରେ ଏପଟ ସେପଟ ହେବା। ତା ସହିତ ୟୋଗା, ପ୍ରାଣାୟାମ, ବହୁତ ସାରା ଅପସନ୍ସ ଅଛି ଯେଉଁଥିକି କରିବା ଦରକାର। ସେଇଥିରେ ଓବେସିଟି କମିବ। ଓବେସିଟି କମିଲେ ଆମର ହର୍ମୋନାଲ ବାଲାନ୍ସ ବି ବଡ଼ିରେ ଗୋଟେ ଆସିବ। ତା ସହିତ ଖାଦ୍ୟ ପାନୀୟରେ ଏମିତି କିଛି ବେଶୀ କିଛି ରେଷ୍ଟ୍ରିକ୍ସନ୍ସ ନାହିଁ, ଯେମିତିକି ହେଲ୍ଦି ଖାନା ଖାଇବା। ତା ସହିତ ଆମର ଯେଉଁ ଚା, କଫି ଏଇସବୁ ମାନେ ବ୍ୟବହାର ଥାଏ, ତାକୁ ଆମେ କମେଇଦେବା। ଯେମିତିକି 1 ଟୁ 2 ଟାଇମ୍ସ ଚା ମାନେ it is okay. ତା ସହିତ ଚିନି ଜାତୀୟ ଆଉ ଲୁଣ ଜାତୀୟ ଖାଦ୍ୟ କମେଇବା ଆଉ ସାଇଟ୍ରସ୍ ଫୁଡ଼୍, ଯେମିତି ଲେମ୍ବୁ ରହିଲା, ଟମାଟୋ ରହିଲା, ଏଇଗୁଡ଼ାକ ଟିକେ ମାତ୍ରାରେ କମେଇଦେବା। ଏଇସବୁ କଲେ ଆମର ଲକ୍ଷଣ ଗୁଡ଼ାକ କମିଯିବ। ଆଉ ଗୋଟେ ମେଜର କ'ଣ ଆମେ କଣ୍ଟ୍ରୋଲ କରିବା? ପାଣି ପିଇବା। ଆମେ ପର୍ ଡେ ଯଦି ସେ ସୁସ୍ଥ ଲୋକ ଅଛନ୍ତି, 3ରୁ 4 ଲିଟର ପାଣି ପିଇପାରିବେ। କିନ୍ତୁ ପାଣି ପିଇବାର ଅଭ୍ୟାସଟା ଯଦି ସକାଳ 7ଟାରୁ ଉଠିଲେ ସନ୍ଧ୍ୟା 7ଟା, ଏମିତି 12 ଘଣ୍ଟା, ତାପରେ ବନ୍ଦ କରିଦେବା ଆମେ। କଲେ କ'ଣ ହେବ? ଦିନବେଳା ୟୁରିନ୍ର ଫ୍ରିକ୍ୱେନ୍ସିଟା ଗୋଟେ ମେଣ୍ଟେନ୍ ହେଲା, ତା ସହିତ ରାତିର ପରିସ୍ରାଟା କମିଗଲା। ତ ଏଇ ୱେରେ ଆମେ ଆକୁ ନିରାକରଣ ବି ଏଇସବୁ ଷ୍ଟେପ୍ ନେଇପାରିବା। ସେଇଥିଲାଗି ଯଦି ଆପଣ ବାଇଚାନ୍ସ ଇନକେସ୍ କିଛି ବି ଆପଣଙ୍କର ଇସ୍ୟୁ ରହୁଛି ପ୍ରୋଷ୍ଟେଟ୍ ରିଲେଟେଡ଼୍, ତ ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତାପରେ ଆଜିକାଲି ବହୁତ ଭଲ ଫେସିଲିଟି ମିଳୁଛି ଅପରେସନରେ, କିଛି ଡରିବାର ନାହିଁ। ଏକର୍ଡ଼ିଙ୍ଗଲି ଷ୍ଟେପ୍ ନିଅନ୍ତୁ। Thank you.